ଭାରତରେ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଭାରତରେ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଉତ୍ତର ଅଗଷ୍ଟ 15। ପରବର୍ତ୍ତୀ ପ୍ରଶ୍ନ, ଭାରତ କେବେ ବ୍ରିଟିଶ ଶାସନ କବଳରୁ ମୁକ୍ତ ହୋଇଥିଲା? ଭାରତ କେବେ ବ୍ରିଟିଶ ଶାସନ କବଳରୁ ମୁକ୍ତ ହୋଇଥିଲା? ଉତ୍ତର ଅଗଷ୍ଟ 15, 1947। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଧାନମନ୍ତ୍ରୀ ଅଗଷ୍ଟ 15 ତାରିଖ ଦିନ କେଉଁଠାରେ ପତାକା ଉତ୍ତୋଳନ କରିଥାନ୍ତି? ଭାରତର ପ୍ରଧାନମନ୍ତ୍ରୀ ଅଗଷ୍ଟ 15 ତାରିଖ ଦିନ କେଉଁଠାରେ ପତାକା ଉତ୍ତୋଳନ କରିଥାନ୍ତି? ଉତ୍ତର ଦିଲ୍ଲୀର ଲାଲକିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ ଭାରତକୁ କେତେ ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ? ଇଂରେଜମାନେ ଭାରତକୁ କେତେ ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ? ଉତ୍ତର 200 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, 17 ଅଗଷ୍ଟ 1947 ମସିହାରେ ଭାରତ ଏବଂ ପାକିସ୍ତାନକୁ ବିଭାଜିତ କରିବା ପାଇଁ କେଉଁ ରେଖା ଟଣାଯାଇଥିଲା? 17 ଅଗଷ୍ଟ 1947 ମସିହାରେ ଭାରତ ଏବଂ ପାକିସ୍ତାନକୁ ବିଭାଜିତ କରିବା ପାଇଁ କେଉଁ ରେଖା ଟଣାଯାଇଥିଲା? ଉତ୍ତର ପାରସୀବାଗନ, କଲିକତା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ ସଙ୍ଗୀତ ଜନଗଣ ମନରେ ଜୟ ଶବ୍ଦ କେତେଥର ରହିଅଛି? ଭାରତର ଜାତୀୟ ସଙ୍ଗୀତ ଜନଗଣ ମନରେ ଜୟ ଶବ୍ଦ କେତେଥର ରହିଅଛି? ଉତ୍ତର 10 ଥର। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ଜାତୀୟ ସଙ୍ଗୀତ ଜନଗଣ ମନ ମୂଳତଃ କେଉଁ ଭାଷାରେ ଲେଖାଯାଇଥିଲା? ଆମ ଦେଶରେ ଜାତୀୟ ସଙ୍ଗୀତ ଜନଗଣ ମନ ମୂଳତଃ କେଉଁ ଭାଷାରେ ଲେଖାଯାଇଥିଲା? ଉତ୍ତର ବଙ୍ଗଳା। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ଜାତୀୟ ସଙ୍ଗୀତ ଜନଗଣ ମନ ସମ୍ପୂର୍ଣ୍ଣ ଗାଇବା ପାଇଁ କେତେ ସେକେଣ୍ଡ ନିଆଯାଏ? ଆମ ଦେଶରେ ଜାତୀୟ ସଙ୍ଗୀତ ଜନଗଣ ମନ ସମ୍ପୂର୍ଣ୍ଣ ଗାଇବା ପାଇଁ କେତେ ସେକେଣ୍ଡ ନିଆଯାଏ? ଉତ୍ତର 52 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଥରେ ଜନଗଣନା ହୁଏ? କେତେ ବର୍ଷରେ ଥରେ ଜନଗଣନା ହୁଏ? ଉତ୍ତର 10 ବର୍ଷରେ ଥରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସୂର୍ଯ୍ୟଙ୍କର ପହିଲି କିରଣ ସର୍ବେ ପ୍ରଥମେ କେଉଁ ରାଜ୍ୟରେ ପଡ଼ିଥାଏ? ଭାରତରେ ସୂର୍ଯ୍ୟଙ୍କର ପହିଲି କିରଣ ସର୍ବେ ପ୍ରଥମେ କେଉଁ ରାଜ୍ୟରେ ପଡ଼ିଥାଏ? ଉତ୍ତର ଅରୁଣାଚଳ ପ୍ରଦେଶ।